ଜୀବ ପରମର ମିଳନ, ଭକ୍ତ ଭଗବାନଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ କେଉଁ ସ୍ଥାନରେ ହୁଏ ନା ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ। ଯେଉଁ ଶ୍ରୀକ୍ଷେତ୍ରରେ ଭକ୍ତ ଭଗବାନଙ୍କୁ ଚର୍ମନେତ୍ରରେ ଦର୍ଶନ କରେ, ଆତ୍ମା ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିଥାଏ, ଜୀବ ପରମ ସହିତ ମିଳନ ହୋଇଥାଏ। ତେଣୁ ମହାପ୍ରଭୁ ଥାଆନ୍ତି ସେଇ ପରମ ବ୍ରହ୍ମ, ସେଇ ପରମାତ୍ମା ଏବଂ ସେଇ ଦାରୁ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କର ଅଭିଳାଷ, ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବୁ। କାହିଁକି ନା ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ମୁକ୍ତି ପାଇଯିବୁ, ଜଗନ୍ନାଥଙ୍କୁ ଦର୍ଶନ କଲେ ଆମେ ମୋକ୍ଷ ପାଇଯିବୁ। ଯେଉଁ କ୍ଷେତ୍ର ହେଉଛି ମୁକ୍ତି ମୋକ୍ଷଦାତା, ଯେଉଁ ଦେବତା ହେଉଛନ୍ତି ମୁକ୍ତି ମୋକ୍ଷଦାତା। ତେଣୁ ଏ କ୍ଷେତ୍ରରେ ସ୍ପର୍ଶ କରିଦେଲେ ମୁକ୍ତି ମୋକ୍ଷ ମିଳିଥାଏ, ଯେଉଁ ଦେବତାଙ୍କୁ ଦର୍ଶନ କରିଦେଲେ ମୁକ୍ତି ମୋକ୍ଷ ମିଳିଥାଏ। ତେଣୁ ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କର ଆଶା ଥାଏ ଜୀବନରେ ଥରେ ହେଉନା କାହିଁକି ଶ୍ରୀକ୍ଷେତ୍ର ମାଟିକୁ ସ୍ପର୍ଶ କରିବି, ସେ ମୁକ୍ତି ମୋକ୍ଷଦାତା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଚର୍ମ ନେତ୍ର ପାପ ନେତ୍ରରେ ସମସ୍ତ ପାପକୁ ମୁଁ ଧୋଇଦେବି, ସମସ୍ତ ନିଷ୍ପାପ ମନରେ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇବି। ଏ ଆଶା ସମସ୍ତଙ୍କର ଥାଏ। ଏଠି ମୁକ୍ତିଦାତା ନିଜେ ଅଛନ୍ତି, ଏଠି ପଥ ଦିଏ ମୁକ୍ତି, ଏଠି ପ୍ରସାଦ ଦିଅନ୍ତି, ଶ୍ରୀ ମହାପ୍ରସାଦ ଦିଅନ୍ତି ମୁକ୍ତି, ଏଠି ଜଳ ଦିଏ ମୁକ୍ତି, ଏଠି ବାୟୁ ଦିଏ ମୁକ୍ତି। ପ୍ରତ୍ୟେକ ସ୍ଥାନରେ ଏଠି ମୁକ୍ତି ପାଇବେ, କାରଣ ମହାପ୍ରଭୁ ସେ ମୁକ୍ତିଦାତା ହିସାବରେ ଯେଉଁ ରହିଛନ୍ତି, ଭକ୍ତମାନେ ବିଶ୍ୱାସ ନେଇକି ଆସିଥାନ୍ତି। କୈବଲ୍ୟ ହାଟ ଦେଖାଏ ମୁକ୍ତିର ବାଟ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଗୋଟିଏ ସ୍ଥାନ ରଖିଛନ୍ତି, ସେ ସ୍ଥାନ ହେଉଛି ଅତ୍ୟନ୍ତ ପବିତ୍ର ସ୍ଥାନ, ଯେଉଁ ସ୍ଥାନକୁ କୁହାଯାଏ ଆନନ୍ଦ ବଜାର, ଯେଉଁ ସ୍ଥାନକୁ କୁହାଯାଏ କୈବଲ୍ୟ ହାଟ। ଯେଉଁଠି କୈବଲ୍ୟ ବିତରଣ ହୋଇଥାଏ, ଯେଉଁ କୈବଲ୍ୟକୁ ଦର୍ଶନ ମାତ୍ରକେ ଜୀବ ଆନନ୍ଦିତ ହୋଇଥାଏ, ଯେଉଁ କୈବଲ୍ୟର ସୁଗନ୍ଧ ଆଗ୍ରହଣରେ ଜୀବ ଆନନ୍ଦିତ ହୋଇଥାଏ, ଭାବବିହ୍ୱଳ ହୋଇଥାଏ, ସେଇ ବଜାର ମହାପ୍ରଭୁ ରଖିଛନ୍ତି ଆନନ୍ଦ ବଜାର ବା କୈବଲ୍ୟ ହାଟ। ଯିଏ କୈବଲ୍ୟ ହାଟକୁ ସ୍ପର୍ଶ ନ କରିଛି, କୈବଲ୍ୟ ହାଟକୁ ନ ଯାଇଛି, ମୁକ୍ତିର ବାଟ ପାଇନାହିଁ। ତେଣୁ ସମସ୍ତେ ଚାହାନ୍ତି ମୁକ୍ତିର ବାଟ ପାଇଁ। ପ୍ରତ୍ୟେକ ଜୀବ ଏ ଭବସାଗରରୁ ଉଦ୍ଧାର ପାଇବା ପାଇଁକି ସେ ପ୍ରଭୁଙ୍କୁ ହିଁ ଉପାସନା, ପ୍ରଭୁଙ୍କୁ ଚିନ୍ତା କରିଥାଏ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ଗୁହାରି କରିଥାଏ, ପ୍ରଭୁ ଚାରିବାହା ସୁସ୍ଥ ଥିଲା ଭିତରେ ଆପଣ ଏ ଭବସାଗରରୁ ମୋତେ ଉଦ୍ଧାର କରିବେ। ଏ ପ୍ରାର୍ଥନା ସମସ୍ତଙ୍କର ଥାଏ। ପ୍ରତ୍ୟେକଙ୍କର ଘରେ ଦେଖିବେ ସେ ମହାପ୍ରଭୁଙ୍କର ଯେଉଁ ନିର୍ମାଲ୍ୟକୁ ରଖିଥାନ୍ତି, ନିର୍ମାଲ୍ୟ କଣିକାଏ ତାର ପାଟିରେ ଶେଷ ଅବସ୍ଥାରେ ପାଟିରେ ଦିଆଯାଏ ନିର୍ମାଲ୍ୟ ଜଳ ବୋଲି। ତାର ଶେଷ ଅବସ୍ଥା ଆସିଲାଣି, ତାକୁ ନିର୍ମାଲ୍ୟ ଜଳ ଦିଆଯାଉ। ସେ ନିର୍ମାଲ୍ୟ ଜଳ ପାଇବା ମାତ୍ରେ ହିଁ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ। ଆଉ ସେ ନିର୍ମାଲ୍ୟ ଯେଉଁ କୈବଲ୍ୟ, ସେ କୈବଲ୍ୟ ହାଟ, ନିର୍ମାଲ୍ୟ ହାଟ ପ୍ରଭୁ ଶ୍ରୀମନ୍ଦିରରେ ରଖିଥାନ୍ତି। ଜୀବ ଯେତେବେଳେ ଆସିଥାଏ, ଭକ୍ତ ଯେତେବେଳେ ଆସିଥାଏ, ପ୍ରଭୁଙ୍କୁ ଦର୍ଶନ କରିବା ସହିତ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ତ ମୁକ୍ତି ମୋକ୍ଷ ମିଳିଯାଇଥାଏ, କ୍ଷେତ୍ରକୁ ସ୍ପର୍ଶ କଲେ ମୁକ୍ତି ମୋକ୍ଷ ମିଳିଯାଇଥାଏ, ଏବଂ କୈବଲ୍ୟ ହାଟର ଯଦି ସ୍ପର୍ଶ ପ୍ରବେଶ ନ କରିଛି ତେବେ ମୁକ୍ତି ମୋକ୍ଷ ମିଳିନଥାଏ। ଯେଉଁ କୈବଲ୍ୟ ହାଟ ଆନନ୍ଦ ବଜାରରେ ପ୍ରବେଶ କଲେ ସୁଗନ୍ଧମୟ ଶ୍ରୀ ମହାପ୍ରସାଦର ଆଗ୍ରହଣରେ ପେଟ ଆତ୍ମା ପୁରିଯାଏ, ମନ ପୁରି ଯାଇଥାଏ ଏବଂ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯେଉଁ ସ୍ଥାନକୁ ପ୍ରବେଶ କଲେ ସିଏ ହେଉଛି କୈବଲ୍ୟ ହାଟ। ଯେଉଁ କୈବଲ୍ୟ ହାଟ ବା ଆନନ୍ଦ ବଜାରରେ ପ୍ରବେଶ କରିଗଲେ ମୁକ୍ତିର ବାଟ, ମୁକ୍ତିର ପଥ ଆପେ ଆପେ ମିଳିଯାଏ। ସେ ଭାବିଥାଏ ମୋର ମୁକ୍ତି ନିଶ୍ଚିତ ଭାବରେ ରହିଲା। ସେ ଆନନ୍ଦ ବଜାରରେ ଯେତେବେଳେ ସେ ପ୍ରବେଶ କରିଥାଏ ଏବଂ ଆନନ୍ଦ ବଜାରରେ ବସିକି ଯେତେବେଳେ ସେ ମହାପ୍ରସାଦ ଗ୍ରହଣ କରିଥାଏ, ଭୋଜନ କରିଥାଏ, ସେତିକିବେଳେ ସେ ସ୍ୱୀକାର କରିଯାଇଥାଏ ମହାପ୍ରଭୁଙ୍କର ସେ ମୁକ୍ତିକୁ। ମୋର ନିଶ୍ଚିତ ମୁକ୍ତି, ମୋର ନିଶ୍ଚିତ ମୋକ୍ଷ ମହାପ୍ରଭୁ କରିବେ, ଏ ବିଶ୍ୱାସ କୈବଲ୍ୟ ହାଟରେ ବା ଆନନ୍ଦ ବଜାରରେ ସେ ଅନୁଭବ କରିଥାଏ ଏବଂ ସଂକଳ୍ପ ନେଇଥାଏ, ଜୀବନରେ ଯେତେବେଳେ ନା ହେଉନା କାହିଁକି ମୁଁ ଏ କୈବଲ୍ୟ ହାଟକୁ ଆସିବି, ନିର୍ମାଲ୍ୟ ହାଟକୁ ଆସିବି, ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରଭୁଙ୍କର ଦର୍ଶନ ସରିବା ପରେ ମୁଁ ନିର୍ମାଲ୍ୟ କୈବଲ୍ୟ ହାଟକୁ ଆସି ପ୍ରଭୁଙ୍କୁ ଗୁହାରି କରିବି, ପ୍ରଭୁଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ମୋତେ ମୁକ୍ତି ପଥ ଦେଖେଇବେ, ମୋତେ ମୁଖ୍ୟ ପଥ ଦେଖେଇବେ। ତେଣୁ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସାଧୁ, ପ୍ରତ୍ୟେକ ସନ୍ଥ, ପ୍ରତ୍ୟେକ ସିଦ୍ଧ ପୁରୁଷ, ପ୍ରତ୍ୟେକ ସିଦ୍ଧ ଆତ୍ମା ସମସ୍ତେ ଆସିଥାନ୍ତି ପ୍ରଭୁଙ୍କ ଦର୍ଶନ କରିବା ସହିତ କୈବଲ୍ୟ ହାଟକୁ ପ୍ରବେଶ କରିଥାନ୍ତି। କୈବଲ୍ୟ ହାଟରେ କଣିକା କୈବଲ୍ୟ ତୁଣ୍ଡରେ ଦେଇ ସେ ମୁକ୍ତିର ପଥକୁ ଖୋଲି ଦେଇଥାନ୍ତି, ମୋକ୍ଷର ପଥକୁ ବାଛି ଦେଇଥାନ୍ତି ଏବଂ ସେଇ କୈବଲ୍ୟ ହାଟରେ କୈବଲ୍ୟ ପାଇବା ପରେ ପ୍ରଭୁଙ୍କୁ ହାତ ଯୋଡ଼ି ନୀଳଚକ୍ରକୁ ଚାହିଁ ପ୍ରାର୍ଥନା କରିଥାନ୍ତି, ହେ ପ୍ରଭୁ ମୁକ୍ତିଦାତା, ହେ ପ୍ରଭୁ ମୁଖ୍ୟଦାତା, ଇଏ ତୁମର ଉଚ୍ଚିଷ୍ଟ, ଇଏ ତୁମର ଶ୍ରୀ ମହାପ୍ରସାଦ କଣିକାଏ ନିର୍ମାଲ୍ୟ ପ୍ରାପ୍ତ ହେଇ ମୁଁ ଆଜି ଧନ୍ୟ ହେଇଛି। ଏତିକି ଗୁହାରି କରୁଛି, ମୋର ଏ ଭବସାଗରୁ ଯେତେବେଳେ ଉଦ୍ଧାର କରିବେ, ମୋତେ ମୁକ୍ତି କରିଦେବେ, ମୋତେ ମୋକ୍ଷ କରିଦେବେ। କାହିଁକିନା ଆପଣଙ୍କର ମହାପ୍ରସାଦ ହେଉଛି ମୁକ୍ତିର ପଥ, ଆପଣଙ୍କର ନିର୍ମାଲ୍ୟ ହେଉଛି ମୁକ୍ତିର ପଥ, ଆପଣଙ୍କର ସେଇ ମହାପ୍ରସାଦ ହେଉଛି ମୁକ୍ତିର ପଥ। ତେଣୁ ଯେବେ ବି ଶ୍ରୀକ୍ଷେତ୍ର ଆସୁଛନ୍ତି, ମୁକ୍ତିଦାତାଙ୍କୁ ଦର୍ଶନ କରି କୈବଲ୍ୟ ହାଟକୁ ଯାଆନ୍ତୁ ଏବଂ ସେଇ କୈବଲ୍ୟ ହାଟରେ କଣିକାଏ ନିର୍ମାଲ୍ୟ ତଳେ ପଡ଼ିଥିବ ସାଉଁଟି ନିଜେ ସେବନ କରନ୍ତୁ। ମୁକ୍ତିର ପଥକୁ, ମୋକ୍ଷର ପଥକୁ ମୁକ୍ତିଦାତାଙ୍କୁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ।